ରାଜଧାନୀରେ ଡବଲ ମର୍ଡର। ସ୍ତ୍ରୀ ଓ ଶାଳୀକୁ ହତ୍ୟା କଲା ସ୍ୱାମୀ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଘଟିଛି ଏହି ହତ୍ୟାକାଣ୍ଡ। ହତ୍ୟା ସନ୍ଦେହରେ ସ୍ୱାମୀ ବିଜୟ କେତନ ସେଠୀକୁ ଅଟକ ରଖିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପାରିବାରିକ କଳହରୁ ହତ୍ୟା ସନ୍ଦେହ କରାଯାଉଛି। ତେବେ 3 ଦିନ ପୂର୍ବରୁ ହତ୍ୟା କରି ମୃତଦେହକୁ ଅଭିଯୁକ୍ତ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ସ୍ତ୍ରୀ ଓ ଶାଳୀକୁ ଧାରୁଆ ଅସ୍ତ୍ରରେ ହାଣି ବିଭତ୍ସ ହତ୍ୟା କରାଯାଇଛି। ଆଜି ଅଭିଯୁକ୍ତ ବିଜୟ କେତନ ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ଶାଶୁ ଓ ଶ୍ୱଶୁର ତାକୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ତେବେ ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଦୀର୍ଘ ଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା।
ବିଭତ୍ସ ହତ୍ୟା ସେ ଏମିତି କରେ, ଏମିତି 8 ଦିନ ଭଲ, 15 ଦିନ ଖରାପ। ତା ସ୍ତ୍ରୀ ଟର୍ଚର କରେ, ଆଉ ତୁ ତୋ ବୋପା ମାଆକୁ ଜଣେଇବୁ, ମୁଁ ତୋତେ କିରୋସିନ ପକେଇ ବୋଳିକି ଜାଳିଦେବି ତୋତେ। ତାକୁ 8 ଦିନ ନେଇକି ଆସିକିରି ଏଇ ଗୁରୁବାର ଦିନ ତାକୁ ଡକେଇଛି। ଗୁରୁବାର ଦିନ ଡକେଇକିରି ଭଉଣୀ ତାକୁ ଡକେଇଛି, ଇଏ ତାକୁ କହିଛି, ତା ସ୍ୱାମୀ ତା ସ୍ତ୍ରୀକି, ତା ଭଉଣୀ ଡକେଇଛି। ଏଠି ଆସିକିରି ରହିଛି। ତାପରେ ତ ଏ କାରନାମା କରିଛି। ଆଉ ଆଜି ଭୋର ପୂର୍ବରୁ ଆସିଛି, 5ଟା ପୂର୍ବରୁ ଏଇ ଜଗିଲି। ଆସିଲା ବେଳକୁ ତାଲା ଖୋଲା ଅଛି। ମୁଁ ସେଇଠୁ ଏଇ ଜଗିଲି। ଆମର ଜଣେ ପଟିଆ ମାଉସୀ ଜଣେ, ମୁଁ ତାଙ୍କୁ କହିଲି ଘର ଖୋଲା ଅଛି, ଆଉ ମୁଁ ଏଇଠି ଜଗିଲି। ଆଉ ଯେମିତି ବାହାରିକି ବ୍ୟାଗ୍ ପକେଇ କାନ୍ଧରେ ଆଇଛି, ମୁଁ ତାକୁ ମାଡ଼ି ବସିଲି।
ମୁଁ କାରଣ କ'ଣ କିଛି କହିପାରିବିନି। ସାନ ଝିଅ ଫୋନ୍ କରିଥିଲା ଗୁରୁବାର ଦିନ 3ଟା 15ରେ ଫୋନ୍ କରିଥିଲା। ସେଠୁ କହିଲା, ବୋଉ ତୋ ଜଇଁ ଔଷଧ ନେଇକି ଯିବେ, ତୁ ବାପାଙ୍କୁ ପଠେଇବୁ, ନେଇଯିବେ ତାଙ୍କଠାରୁ। ମୁଁ କହିଲି ହଉ। କାହିଁକି ଫୋନ୍ କରି କହିଛି, ଆଉ ତମେ ହାଟ ଯେଉଁ ମାର୍କେଟ ଗଲେ ମୋତେ ଫୋନ୍ କରିବ, ମୁଁ କ'ଣ କ'ଣ କିଣିବ ତମେ ମୁଁ କହିବି। 5ଟା ବେଳକୁ ଜଇଁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍। ହଁ, ସେ 2 ମାସ ହେଲା ବାହା ହେଇଛି। ଏଠିକି ସେ ଡାକିଥିବ ଯାଇକିରି, ଆଉ ଭଉଣୀ ଭିଣେଇ ଯେତେବେଳେ ଡାକିଥିବେ ସେ ଆସିଥିବ। ମୁଁ କହିଛି ମୋ ଝିଅକୁ ଯିଏ ଇଏ କରି ତାକୁ ଫାଶୀ ଦଣ୍ଡ ମିଳୁ, ତାକୁ ଜୀବନରୁ ବଞ୍ଚେଇକି ରଖିବା ଦରକାର ନାହିଁ ଆଉ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଘଟଣାସ୍ଥଳରୁ କ'ଣ ଅପଡେଟ୍ ବର୍ତ୍ତମାନ ଆସିପାରୁଛି ପ୍ରାଥମିକ ସ୍ତରରେ?
ଭାବରେ ତାର ସ୍ତ୍ରୀ ଏବଂ ଶାଳୀକୁ ଯେଉଁଭଳି ଭାବରେ ସ୍ୱାମୀ ପୁରା ବିଭତ୍ସ ହତ୍ୟା କରିଛି, ସେ ହତ୍ୟାର କାରଣ ଯାହା ଜଣାପଡ଼ୁଛି, ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛି ଯେ ପାରିବାରିକ କଳହ ଦୀର୍ଘ ଦିନ ହେବ ଲାଗି ରହୁଥିଲା, ଯାହାକୁ ନେଇକି ଏଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ହେଇଛି। ତେବେ ଯେଉଁଭଳି ଭାବରେ ଯେଉଁ ରହିଛି ଏଇ ଘର, ଯେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର ଏଇ ଯେଉଁ ଘର, ଯାହା ପୋଲିସ କହିବା କଥା ସେ 3 ଦିନ ହେବ ଯେତେବେଳେ ତାଙ୍କର ସ୍ତ୍ରୀକୁ ଶାଳୀକୁ ହତ୍ୟା କରିଥିଲା, ଯାହା ପୋଲିସ କହିବା କଥା, ଯାହା ଅନୁମାନ କରୁଛି ଯେ ଧାରୁଆ ଅସ୍ତ୍ରରେ ତା ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ପୋଲିସ ମଧ୍ୟ ସନ୍ଦେହ କରୁଛି। ତା ସହିତ ଏବେ ପର୍ଯ୍ୟନ୍ତ ଘର ଏବେ ଚାବି ଦିଆଯାଇଛି। ଖୁବ୍ ଶୀଘ୍ର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ଘର ଖୋଲାଯିବ ଏବଂ ସବୁକିଛି ଯାଞ୍ଚ କରାଯିବ। ତେବେ ଯେଉଁ ସ୍ୱାମୀ ବିଜୟ କେତନକୁ ମଧ୍ୟ ଏବେ ଅଟକ ରଖାଯାଇଛି, ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖିଛି। ଯେ ତାଙ୍କ ଶ୍ୱଶୁର ଯାହା କହୁଥିଲେ ଯେ ଯେତେବେଳେ ସେ ଏଇ ଘର ସାମ୍ନାରେ ଯେତେବେଳେ 3 ଦିନ ହେବ ତାଙ୍କ ଝିଅ ଏବଂ ଦୁଇ ଝିଅର ନମ୍ବର ଯେତେବେଳେ ଲାଗିନଥିଲା, ଯେତେବେଳେ ତାଙ୍କ ଜ୍ୱାଇଁ ଫୋନ୍ ଉଠେଇ ନଥିଲା, ସେ ସେତେବେଳେ ତାଙ୍କର ଏଇ ଘର ଆଗରେ 3 ଦିନ ହେବ ଲାଗି ବସିଥିଲେ ଏବଂ 3 ଦିନ ଯେତେବେଳେ ଏଠି ବସିଥିଲେ, ସେ ଯେତେବେଳେ ଆଜି ସକାଳୁ ସେଠୁ ମାନେ ଖସିଯିବାକୁ ଚେଷ୍ଟା କରୁଥିଲା, ଶ୍ୱଶୁର ଏବଂ ଶାଶୁ ଦୁଇ ଜଣ ଯାକ ତାକୁ ପୁରା ମାଡ଼ି ବସିଥିଲେ। ଆମ ସହିତ ଅଛନ୍ତି ଏବେ ତାଙ୍କ ଶାଶୁ ଅଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ମାଉସୀ, ଆପଣ କେତେବେଳେ ଜାଣିଲେ ଯେ ଏଠି କେତେ ଦିନ ହେବ ଏଠି ଥିଲେ ଆଉ କେତେବେଳେ ଜାଣିଲେ ଆପଣଙ୍କ ଝିଅକୁ ଆପଣଙ୍କ ଜ୍ୱାଇଁ ହତ୍ୟା କରିଛି?
ଏବେ ଜଷ୍ଟ ଏଇ ସକାଳେ ଜାଣିଲି, ଏଇ 6ଟା 6:30 ବେଳେ ବାଡ଼ାବାଡ଼ି କରିବାରୁ ସେ କହିଲା ହଁ ମୁଁ ମାରିଦେଇଛି।
ସବୁ କ'ଣ ପାରିବାରିକ କଳହ ଥିଲା ନା?
କହିପାରିବିନି କିଛି।
କେତେ ଦିନ ହେବ ବାହାଘର ହେଇଥିଲା? କେତେ?
ସେ ସାନ ଝିଅର ଫେବୃଆରୀ 20ରେ ବାହାଘର ହେଇଛି, ବଡ଼ ଝିଅର 11 ମସିହାରୁ ବାହାଘର ହେଇଛି।
ଦୁଇ ଝିଅ କ'ଣ ଏଇଠି ରୁହନ୍ତି?
ନାଇଁ, ବଡ଼ ସାନ ଝିଅ ହଷ୍ଟେଲରେ ରହେ କିମ୍ସରେ, ବଡ଼ ଝିଅ ଏଠି ରହେ, କେତେବେଳେ ଗାଁରେ ରହେ, ପୁଣି ଏଠିକି ଆସେ।
କାହିଁକି ଜଣେ ଏମିତି ଏତେ ଦିନ ପରେ ଜଣକୁ ମାନେ ଏମିତି ବିଭତ୍ସ ହତ୍ୟା କରିବ, ଜାଣି କିଛି?
ମୁଁ କହିପାରିବିନି।
କଣ ମଦ ଫଦ ପିଅନ୍ତି କି?
ସେ ମଦ ପିଏ ନା, ପାନ ଖାଏ ନା, ବିଡ଼ି ଖାଏ ନା, କିଛି ଖାଏ ନା।
କାହିଁକି ହତ୍ୟା କରିବ?
କେ ଜାଣେ କାହିଁକି ସିଏ ହତ୍ୟା କଲା, ସେଇ କହିବ କାହିଁ ହତ୍ୟା କରିଛି।
ଆପଣ ତାଙ୍କୁ ଅଟକେଇଲେ ନା କଣ ଯେତେବେଳେ ଫେରାର ହେଉଥିଲେ?
ପଳେଇ ଯାଉଥିଲା, ତା ଶ୍ୱଶୁର ତାକୁ ମାଡ଼ି ବସିକି ଧଇଲେ, ଧରିବାରୁ ପଚରା ପଚରି କରିବାରୁ ସେଠୁ କହିଲା ହଉ ଚାଲ, ମୁଁ ଯୋଉଠି ରଖିଛି ଦେଖେଇଦେବି ଚାଲ, କହିଦେଇକି ଗାଡ଼ି ଷ୍ଟାର୍ଟ କରିକି ପଳେଇ ଯାଉଥିଲା। ତା ଶ୍ୱଶୁର ଦୌଡ଼ିକି ଧଇଲେ, ଧରିବାରୁ ଅଟକେଇଲେ, ଅଟକେଇକି ବାଡ଼ିଆ ବାଡ଼ି କରିବାରୁ ସେଠୁ କହିଲା ମୁଁ ମାରିଦେଇଛି।
ଦୀପ୍ତି, ଶୁଣୁଥିଲେ ତାଙ୍କ
ନିହାତି ଭାବରେ ଆପଣ ଯେମିତି ପ୍ରତିକ୍ରିୟା ରଖୁଥିଲେ, ନିହାତି ଭାବରେ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚଳାଇଛି ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ବିଜୟ କେତନ ସେଠୀ, ସେ ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।